ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ। ଛାତ୍ରୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ନିଜ ଘର ଉପର ମହଲାରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଛି ମୃତଦେହ। ବାପା ମା କୌଣସି କାମରେ ବାହାରକୁ ଯାଇଥିବା ବେଳେ ଦ୍ୱିତୀୟ ମହଲାରେ ଭଡ଼ାରେ ରହୁଥିବା ପରିବାର ଲୋକେ ଘରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ଆଉ ଘରୁ ଧୂଆଁ ବାହାରୁଥିବାର ଦେଖି ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସି ଘର ଭିତରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରିଛି। ହେଲେ ଯୁବତୀ ଜଣକ କେମିତି ଜଳିଲେ, ନିଆଁ କେମିତି ଲାଗିଲା, ସେ ସମ୍ପର୍କରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ଏସବୁ ଏବେ ସନ୍ଦେହ ଘେରରେ ରହିଛି। ଯୁବତୀଙ୍କର ମାନସିକ ଅବସ୍ଥା କେମିତି ରହିଥିଲା, ପରିବାର ଲୋକେ କୁଆଡ଼େ ଯାଇଥିଲେ, ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ବଡ଼ ଖବର ବର୍ତ୍ତମାନ ସମୟର, ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ। ଜଣେ ଛାତ୍ରୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ନିଜ ଘରର ଉପର ମହଲାରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଛି ମୃତଦେହ। ଯାହା ସୂଚନା ଯେ ବାପା ମା କୌଣସି କାମରେ ବାହାରକୁ ଯାଇଥିଲେ, ଆଉ ଏହି ସମୟରେ ଦ୍ୱିତୀୟ ମହଲାରେ ଭଡ଼ାରେ ରହୁଥିବା ପରିବାର ଲୋକେ ଘରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ଆଉ ଘରୁ ଯେତେବେଳେ ଧୂଆଁ ବାହାରୁଥିବାର ସେମାନେ ଦେଖିଥିଲେ, ସେ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଆସି ଘରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରିଛି। ଯୁବତୀ ଜଣଙ୍କ କେମିତି ଜଳିଲେ, ନିଆଁ କେମିତି ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି, ସବୁକିଛି ସନ୍ଦେହ ଘେରରେ ରହିଛି। ଯୁବତୀଙ୍କର ମାନସିକ ଅବସ୍ଥା କେମିତି ଥିଲା, ପରିବାର ଲୋକେ କୁଆଡ଼େ ଯାଇଥିଲେ, ସବୁକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।
ଜଣେ 24 ବର୍ଷିଆ ଝିଅ, ଯିଏକି ତା ବାପା ମା ସକାଳୁ ଉଠିକି କୁଆଡ଼େ ବାହାରକୁ ଯାଇଥିଲେ, ଆଉ ସେ ଝିଅଟା ଛାତ ଉପରକୁ ଯାଇକି ସିଡ଼ି ରୁମ୍ରେ ପୋଡ଼ି ଯାଇଛନ୍ତି ଏବଂ ସେଠି ବଞ୍ଚିଛନ୍ତି କି ମରିଛନ୍ତି ଜଣାପଡ଼ୁନି। ସେ ତୁରନ୍ତ ଆସିକି ଜଣେଇଥିଲେ। ଏହା ସହିତ ସହିତ ତୁରନ୍ତ ଆମେ ଥାନା ଷ୍ଟାଫ୍ ଆସିକି ଦେଖିଲୁ, ସେ ପୋଡ଼ିକି ଡେଥ୍ ହେଇଯାଇଛନ୍ତି। ଝିଅଟା SKCG କଲେଜରେ ପାଠ ପଢ଼ୁଥିଲେ, PG ପରୀକ୍ଷା ଦେଇଛନ୍ତି ଏବେ ପ୍ଲସ୍ ସେକେଣ୍ଡ ଇୟର୍। ଆଉ ବର୍ତ୍ତମାନ ତାଙ୍କର ବାପା ମା ବି ସେ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେ ଘରେ ନଥିଲେ। କିନ୍ତୁ ଯେତିକି ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ଝିଅଟା ନିଜେ କିରୋସିନ କିମ୍ବା କୌଣସି ଟର୍ପଲିନ୍ ଥିଲା ଘର ଉପରେ, ଯେଉଁଟାକି ସ୍ପଟ୍ରେ ଆମେ ପାଇଛୁ, ସେଇଟା ପକେଇକି ବୋଧେ ସୁସାଇଡ଼ କରିଥିବାର ବୋଲି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ତ ରିପୋର୍ଟ ଦେଇଛନ୍ତି, ତାର ପ୍ରପର ତଦନ୍ତ ହେଲା ପରେ ଜଣାପଡ଼ିବ, ପୋଷ୍ଟମର୍ଟମ।
ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, କଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଲାଣି ଯେ କୌଣସି ଅଘଟଣରୁ ଏ ଘଟଣା ଘଟିଛି ନା ଜୀବନ ହାରିବାକୁ ସେ ଉଦ୍ୟମ କରୁଥିଲେ? ପରିବାର ଲୋକଙ୍କ ଅଭିଯୋଗ କଣ? ନିଆଁ କେମିତି ଲାଗିଲା? ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ପୋଲିସ କହୁଥିଲେ କି ପାଖରେ ଯୋଉ ଷ୍ଟେୟାର କେସ୍ ରହିଛି ବା ଉପର ଷ୍ଟେପ୍ କେସ୍ ତୃତୀୟ ମହଲାରେ ତାଙ୍କର ଘରର ଯୋଉ ରହିଛି, ସେଇଠୁ ହିଁ କିଛି ଥିନର ବା କିଛି କିରୋସିନ ଟାଇପର ପଦାର୍ଥ ସେଇଠୁ ପୋଲିସ ପାଇଛନ୍ତି, ଯାହା ବୋତଲରେ ଅଧା ଥିଲା, ଅର୍ଥାତ୍ ତାହାକୁ ନେଇ ହିଁ ନିଆଁ ଲଗେଇଥିବାର ସନ୍ଦେହ କରାଯାଉଛି। ସେହିପରି ଘର ଲୋକ ଯଦିଓ କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି ମାନସିକ ଅବସ୍ଥା କଣ ଥିଲା, କିନ୍ତୁ ଏଠି ଗୋଟେ ସ୍ପଷ୍ଟ ଯେ ପିଜିର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ଅର୍ଥାତ୍ ଶେଷ ବର୍ଷର ତାଙ୍କ ପରୀକ୍ଷା ସରିଥିଲା ଏବଂ ଆଉ ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ପରୀକ୍ଷା ରେଜଲ୍ଟ ମଧ୍ୟ ବାହାରିବାର ଥିଲା। ସେଇ ନେଇ ମଧ୍ୟ ତଦନ୍ତ କରାଯାଉଛି। ଯେହେତୁ ପିଜିର ଛାତ୍ରୀ ସେ ଥିଲେ, ପିଜିର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ଦିନେ ଦୁଇ ଦିନ ଭିତରେ ତାଙ୍କର ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥାନ୍ତା, ସେଇ ନେଇ ମଧ୍ୟ ସେ ଚିନ୍ତିତ ଥିଲେ କି ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ତାର ପରିବାର ବର୍ଗ ଅନ୍ୟାନ୍ୟ ବିଷୟ ମଧ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏବଂ ସାଇଣ୍ଟିଫିକ ଟିମ୍ ସେଇଠୁ ତାଙ୍କର ଦେହର ଯୋଉ ପୋଷାକ କିଛି ପୋଡିଯାଇଥିଲା, ସମ୍ପୂର୍ଣ୍ଣ ଭାବେ ପୋଷାକ ପୋଡିଯାଇଛି, ପୋଷାକର ଗ୍ରହଣ ନେଇକି ସାମ୍ପୁଲ ଏବଂ ତା ସହିତ ଗୋଟେ ମଶାରୀ ମଧ୍ୟ ସେଠି ଥିଲା, ତାହା ମଧ୍ୟ ପୋଡିଯାଇଛି, ତାହାର ମଧ୍ୟ ସାମ୍ପୁଲ ନେଇଛି ସାଇଣ୍ଟିଫିକ ଟିମ୍। ଏବଂ ବିଶେଷ କରି ପୋଷ୍ଟମର୍ଟମ ଆସିଲା ପରେ ହିଁ ପୋଲିସ ଆଉ ଟିକେ ତଦନ୍ତ ଅଧିକ ଭାବେ କରିପାରିବ, କେଉଁ କାରଣରୁ କେମିତି କଣ ହେଲା ସ୍ପଷ୍ଟ ଭାବେ ଜଣାପଡିବ। କିନ୍ତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ବିଭିନ୍ନ ପଦାର୍ଥ ସେଇଠୁ ନେଇଛି, ଯେମିତି ଅଏଲ, ଅଏଲ ବା ଥିନର ଅଏଲ ସେଇଠି ଥିଲା, କେମିତି ସେଇଟା ସେଇଠି ପହଞ୍ଚିଲା, ବିଭିନ୍ନ
ପାରିପାର୍ଶ୍ୱିକ ସ୍ଥିତି ଆଉ ପୋଲିସର ଏ ପ୍ରାଥମିକ ତଦନ୍ତ ପରେ କିଛି ପ୍ରତିକ୍ରିୟା ମିଳିଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ଆଇଆଇସି ଯାହା ଯେମିତି କହୁଥିଲେ ଆମକୁ, ତାଙ୍କର ପ୍ରାଥମିକ ତଦନ୍ତ ଚାଲିଛି ଏବଂ କେଉଁ କାରଣ ସେଟା ଏତେ ବଡ ପଦକ୍ଷେପ ନେଲେ, ଜୀବନ ହାରିବା ପାଇଁ ବାଧ୍ୟ ହେଲା, ତାହା ତଦନ୍ତ ସ୍ପଷ୍ଟ ହବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବିଭିନ୍ନ ପଦାର୍ଥ ଜବତ କରୁଛି ଏବଂ କେଉଁ ପରିସ୍ଥିତିରେ ଝିଅ ଏମିତି ଗୋଟେ ବଡ ପଦକ୍ଷେପ ନେଲା ତାର ମଧ୍ୟ ତଦନ୍ତ ଜାରି ରହିଛି, ଯାହା ପୋଲିସ ସୂଚନା ଥିଲେ।
ପରିବାର ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ କୁଆଡେ ଯାଇଥିଲେ, ଝିଅର ମାନସିକ ଅବସ୍ଥା କିଛି ଚିନ୍ତାରେ ସେ ରହିଥିଲେ କି, ସେ ବାବଦରେ କିଛି ପ୍ରତିକ୍ରିୟା ପରିବାର ପକ୍ଷରୁ?
ବାପା ମା କୌଣସି ବ୍ୟକ୍ତିଗତ କାରଣରୁ ସକାଳୁ ଯାଇଥିଲେ ବାହାରକୁ ଏବଂ ତାଙ୍କ ବାପାଙ୍କର ଦେହ ମଧ୍ୟ ଅସୁସ୍ଥ ଥିଲା ବୋଲି କହୁଥିଲେ। ଏବଂ ତାଙ୍କର ଭିଣେଇ ଯିଏ ମୃତ ଘଟିଛି, ତାଙ୍କ ଭିଣେଇ ଯାହା କହୁଛନ୍ତି ସେମିତି କିଛି ବିଶେଷ ଅଘଟଣ ବା ସେମିତି ମାନସିକ ଚାପ ସେ ଝିଅର ସେମିତି କିଛି ନଥିଲା, ଭଲ ପାଠ ବି ମଧ୍ୟ ପଢୁଥିଲେ ଯାହା ତାଙ୍କ ଭିଣେଇ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ଯେହେତୁ ଦୁଃଖର ଭାଇ ମଧ୍ୟ ଅଧିକ ତଦନ୍ତ ହେଲା ପରେ ଯାଇ ସ୍ପଷ୍ଟ ଜଣାପଡ଼ିବ ମୁକେଶ।
ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ ସମୟରେ କଣ ରହିଛି ଆଦର୍ଶ? ଆମେ ଦେଖୁଛୁ ପୋଲିସ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚୁଥିବା ନେଇ ଆପଣ ସୂଚନା ମଧ୍ୟ ଦଉଥିଲେ।
ପୋଲିସ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରୁଛି, ଘର ଲୋକଙ୍କୁ ପଚାରୁଛି, ସମ୍ପର୍କୀୟଙ୍କୁ ପଚାରୁଛି ଏବଂ ଝିଅର ସେପରି ସାଇଣ୍ଟିଫିକ ଟିମ୍ ଯୋଉ ଆସିଛି, ସାଇଣ୍ଟିଫିକ ଟିମ୍ କେଉଁ ପଦାର୍ଥକୁ ନେଇକି ନିଆଁ ଲଗେଇ ଥାଇପାରେ।
ଓକେ, ନଜର ରଖିଥାନ୍ତୁ ଆଦର୍ଶ, ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।